ଅଧଘଣ୍ଟାର ପ୍ରବଳ ପରିଶ୍ରମ ପରେ ପାଞ୍ଚଟି ପଇଡ଼ ଝଡ଼େଇବାରେ ସକ୍ଷମ ହେଲେ ମୋ ଭାଇ। ତା ଷ୍ଟାଇଲ୍ ଆଉ ସ୍ପିଡ଼ ଦେଖିକି ପଇଡ଼ କଟାର ଲାଗୁଛି ଦୋକାନ ଫୋକାନ କରିଥିଲା ବୋଧେ। ଆଉ 2 ମିନିଟ୍ରେ ସବୁଯାକ ପଇଡ଼ କାଟିକି ଥୋଇଦେଲେ। ପ୍ରଥମ ପଇଡ଼ ପିଇବାର ପାଳି ହେଉଛି ମୋର, ତେଣୁ ମୁଁ ହିଁ ପିଇବି, ମୋତେ ଦିଅ।
ମୁଁ ଗୋଟେ ଛଡେଇ ଦେ।
ଉଡ଼େ ଆଗରୁ। ଚିୟର୍ସ।
ମୁଁ ଭିଡ।
କେମିତି ଲାଗୁଛି? ମଜା ଆଜ୍ଞା।
ଏ ଲୋକଟା ବାହାରେ ବୁଲୁଥିଲା ଆଉ ମାଗିଲା ମୋତେ, ପଇଡ଼ ଟିକେ ଦିଅ, ପଇଡ଼ ଟିକେ ଦିଅ। ତେଣୁ ତାକୁ ଆମେ 2ଟା ପଇଡ଼ ଦେଲୁ। ଏମିତି ଡହ ଡହ ହେଇକି ପିଇଗଲା ଯେମିତି 20 ବର୍ଷ ହେଲା ପଇଡ଼ ପିଇ ନଥିଲା। ତାକୁ ଦେଖିକି ଆଉ ଗୋଟେ ବାୟାଣୀ ଆସିଗଲା, ସିଏ କହିଲା ମୁଁ ବି ଖାଇବି, ତାକୁ ବି ଦେଇଦେଲୁ। ଖାଲି ହାଁ ହାଁ ହଉଛି, ଦେଖ କେମିତି ଦେଖାହଉଛି।
ଖାଲି ହଁ ହଁ।
ମାଗଣା ପଇଡ଼ ଖାଇଥିବାରୁ ତାକୁ ଆମେ କାମରେ ଲଗେଇଦେଲୁ। ଏଇ, ଏଠିକି ଆସି କାମ କରେ। ଲାଷ୍ଟ ମୋମେଣ୍ଟରେ ମହାଶୟଙ୍କର ଦିମାଗ ଚେଞ୍ଜ ହେଇଗଲା। ସେ ପଇଡ଼ ଖୋଳରେ ତରଭୁଜ ପକେଇ ଘାଣ୍ଟି ପକେଇ ପିଇଦେଲେ। କ'ଣ କରିବ, ଖାଲି ତ ହଁ ହଁ। ଆଉ